ହଲେ ଫୁଲ ବଜା ଡମରୁ, ଆଉ ଏତେ ଜୋରେ ବଜିବୁ ଯେ ବାବୁମାନେ ଆସନ୍ତୁ, ଆମ ନାଚ ଦେଖନ୍ତୁ, ଆମକୁ ଟଙ୍କା ଦିଅନ୍ତୁ। ଆଲୋ, ଟଙ୍କା ନହେଲେ ତୁ ଭୁବନେଶ୍ୱର ଯିବୁ କେମିତି? ବଜା ଡମରୁ।
ବଜାଉଛି ଭାଇ। ଆସନ୍ତୁ, ଦେଖନ୍ତୁ ମୋର କୁନୁମୁନୁ ଭାଇ ଭଉଣୀ, ମଉସା ମାଉସୀ ରେଡି ହେଇଯାଆନ୍ତୁ। ଟିଭିରେ ହିରୋ ହିରୋଇନଙ୍କ ନାଚ ଗୀତ ଦେଖୁଛନ୍ତି, ସିନେମାରେ ଅନୁଭବ, ସଲମାନ ଖାନ, ଗୋବିନ୍ଦାର ଅଭିନୟ ଦେଖୁଛନ୍ତି। ଏଠି ଦେଖନ୍ତୁ ଗୋଟେ ନୂଆ ହିରୋର ନୂଆ ଅଭିନୟ। ଆସନ୍ତୁ ଦେଖନ୍ତୁ ମାଙ୍କଡ଼ ନାଚ। ଆଚ୍ଛା, ତୁ ଏ ବାବୁମାନଙ୍କୁ ପଇସା ମାଗିବୁନୁ? ଆଉ କଣ ମାଗିବୁ? ଟଙ୍କା ମାଗିବୁ ଯେ ତୋ ବଜରଙ୍ଗ ବଲି ତୋ ନାଚରେ ଖୁସି ହେଇ ତତେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦବ, ତୁ ଖୁସିରେ ନବୁ? ତାହେଲେ ବାବୁମାନଙ୍କୁ ତ ନାଚ ଦେଖା। ବାବୁମାନେ, ୟା ନାଁ ହଉଛି ସଲମାନ ଖାଁ। ଆଚ୍ଛା ସଲମାନ, ସକାଳୁ ସକାଳୁ କେମିତି ଏକ୍ସରସାଇଜ କରୁଛୁ? ଏ ବାବୁମାନଙ୍କୁ ଟିକେ ଦେଖା। ଆଚ୍ଛା ସଲମାନ, ଭବିଷ୍ୟତରେ ତୁ କୋଉ ହିରୋଇନକୁ ଭଲ ପାଇବୁ? ମାଧୁରୀ ଦୀକ୍ଷିତ, ପ୍ରୀତି ଜିଣ୍ଟା? ତାହେଲେ କାହାକୁ ଭଲ ପାଉଛୁ ଆଉ କାହାକୁ ବାହା ହବୁ, ମୋ କାନେ ଟିକେ କହିଦେ। ଓ, କ୍ୟାଟ୍ରିନା କୈଫକୁ ବାହା ହବୁ। କ୍ୟାଟ୍ରିନା କୈଫକୁ ଖୁସି କରିବା ପାଇଁ ତା ଆଗରେ କେମିତି ନାଚିବୁ, ଏ ବାବୁମାନଙ୍କୁ ଟିକେ ଦେଖା।
ଶଳା, ଏଠି ଗୋଟେ ମାଙ୍କଡ଼ ନାଚ ଦେଖେଇବ କହି ଗୋଟେ ମାଙ୍କଡ଼ ଖୋଳପା ଭିତରେ ଗୋଟେ ମଣିଷ ଛୁଆକୁ ନଚଉଛ। ଶଳା, ଏଠି ଗୋଟେ ତାମସା ଚଲେଇଛ।
ବାବୁ, ବାବୁ, ଆମ କଥା ଟିକେ ଶୁଣନ୍ତୁ ବାବୁ। ଆମେ ଆପଣଙ୍କୁ ହାତ ଯୋଡୁଛୁ, ନେଉରା ହଉଛୁ, ଆମ ପ୍ରତି ଟିକେ ଦୟା କରନ୍ତୁ।
ଦୟା?
ବାବୁ।
ଦୟା ନା ମାୟା ଭାଇ? ଏଠି ଗୋଟେ ତାମସା ଚଲେଇଛ।
ବାବୁ, ସେମିତି କରନି ବାବୁ। ବାବୁ, ମୋ କଥା ଟିକେ
ଖୋଲ ସେ ଖୋଳପା ଖୋଲ।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ। ବାବୁ, ସେମିତି କରନି ବାବୁ, ଛାଡ଼ିଦିଅ ବାବୁ, ସେମିତି କରନି ବାବୁ।
ତାମସା ଚଲେଇଛ। ଆମ କାମ ଧନ୍ଦା ଛାଡ଼ିକି ଆମେ ସବୁ ଆସିକି ତମ ନାଚ ଦେଖି।
ବାବୁ, ମାଙ୍କଡ଼କୁ ପଇସା ଦେଇଥାନ୍ତ, ଆମେ ଗରିବ ମଣିଷ।
ଆବେ ଅନେଇଛ କବେ? ମାର ବେ, ମାର।
ନାଇଁ ବାବୁ, ସେମିତି କରନି ବାବୁ। ବାବୁ, ବାବୁ, ଛାଡ଼ିଦିଅ।
ଆଉ ତମମାନେ ମଣିଷ ନା ପଶୁ? ତମମାନଙ୍କ ଭିତରେ କଣ ମଣିଷ ପଣିଆଟା ମରିଗଲାଣି? ବହୁତ କଥା କହୁଛ, ଭାଷଣ ଦଉଛ, ଭେଣ୍ଡିଆ ହେଇଛୁ, ଖଟି ଖାଉନୁ କିଆ? କେନ୍ତା ଖଟିଆ ବାବୁ? ଏ ଆଦିବାସୀ ଭାଇ ଲାଗି କେଠି ଜାଗା ଅଛି ଖଟିବାର ଲାଗି? ସବୁ ତ ତମ ଧନୀ ଲୋକମାନେ ନେଇଗଲେ। ଆମ ଭୂମି ନେଲେ, ଭୂମା ନେଲେ, ପାହାଡ଼ କାଟି କରି ନେଲେ ଯେ ଝରନ ଶୁଖିଗଲା। ବାପ ଦାଦି ଅମଳ ଜଙ୍ଗଲକୁ ଯିବା ପାଇଁ ମନା ହେଇଗଲା। ଜଙ୍ଗଲୀ ମଣିଷ ହେଇ ଗଛ ଆମର ନୁହଁ କି ପତର ବି ଆମର ନୁହଁ। କେନ୍ତା ଯିବା ବାବୁ? କେତେ ଦିନ ପେଟ ଦାଉ ସହିବା?
ବାବୁ, ମାଙ୍କିଡ଼ି ଆଦିବାସୀ କୂଳରେ ଆମର ଜନ୍ମ। ବାପ ଜେଜେବାପା ଆମକୁ ପାଠ ପଢେଇ ନାହାନ୍ତି, ଚାକିରି କରିନୁ। ଆପଣମାନଙ୍କ ଦୟାରୁ ପେଟ ପୋଷିବା ପାଇଁ ମାଙ୍କଡ଼ଟିଏ ନାଚେ।
ତମ ବାବୁ ଅଫିସର ମାନେ ଆଇନ କରିଦେଲେ, ଜଙ୍ଗଲରୁ ପଶୁ ପକ୍ଷୀ ଧରିବା ଦୋଷ, ପାଳିବା ବି ଦୋଷ। କେନ୍ତା ଯିବା ବାବୁ? କେତେ ଦିନ ପେଟର ଦାଉ ସହିବା?
ଆବେ କେତେ ଦିନ କବେ? ସରକାର ତମ ପାଇଁ କେତେ କେତେ ଯୋଜନା।
କାହିଁ? ଯଦି ତମ ସରକାର ଯୋଜନା କରୁଛନ୍ତି, ଆମର ଗାଁକେ ଆଜି ଯାଏ ନାଲଗୁଡ଼ି ସଡ଼କଟା ହେଇନି କିଆ? ଏଠି ଦାନ ଅଛି ମଲା ମାଇକିନେକୁ କାନ୍ଧରେ ବହି ଘରକୁ ଆଣୁଛି କିଆ? ଆମ୍ବ ଖୋଇଲି ଖାଇ ଶହ ଶହ ଲୋକ ମରୁଛନ୍ତି କିଆ? କୁହ, ମୋ କଥା ଜବାବ ଦିଅ।
ତମେ ତ ମଣିଷ, ଆମେ ତ ମଣିଷ। ତମର କୋଠା ଉପରେ କୋଠା ହଉଛି, ହେଲେ ଆମ ଘର ମାଟିରେ ମିଶି ଯାଉଛି।
ତମ ପିଲା ଛୁଆ ବଡ ହେଲେ ଉଡ଼ାଜାହାଜ ଚଢି ବିଦେଶ ଯାଉଛନ୍ତି ପାଠ ପଢିବା ପାଇଁ। ଆମ ପିଲାମାନେ ବଡ ହେଲେ ଦାଦନ ଖଟିବାକୁ ଯାଉଛନ୍ତି। କାହିଁକି? ମୋ କଥା ଉତ୍ତର ଦିଅ।
ଆରେ ଆରେ, ପଳେଇ ଯାଉଛ କି?
ଜବାବ ଦିଅ। ଆରେ ଚାଲି ଯାଉଛ କାହିଁକି? ଖାଲି କଥା କହି ଶିଖିଛ, ଭାଷଣ ଦେଇ ଶିଖିଛ, ବିଦ୍ଧା ଗୋଇଠା ମାରିବା ଶିଖିଛ, ହେଲେ।
ପିଠିର ଘା ଦେଖିବା ଶିଖିନ, ପେଟର ଭୋକ ମାରିବା ବି ଶିଖିନ।
କେତେ ମାଇଲେ ମୋ ଭାଇକୁ, ବାଡ଼ିଖିଆ ଚୋକଡ଼ିଖିଆ, ତୋ ହାତ ଗୋଡ଼ ଛିଡ଼ିଯିବ ରେ, ତତେ ବଡ଼ ରୋଗ ହେଇଯିବ।
ଆଲୋ ଏ ଫୁଲ, ଆଲୋ ସେମାନଙ୍କୁ କାହିଁକି ଗାଳିଛୁ? ସେମାନଙ୍କର ଦୋଷ କୋଉଠି? ମାଡ଼ ଖାଇବା ପରେ ଆମ ହାତ ପାପୁଲିରେ ଲେଖା ହେଇଛି।
ଭାଇ।
ହଉ ଛାଡ଼ ସେ କଥା। ଦେଖିଲୁ ଦେଖିଲୁ କେତେ ଟଙ୍କା ହେଇଛି। ଭୁବନେଶ୍ୱର ଯିବା ପାଇଁ ଶେଷ ବସ୍ ସେଠୁ ଅଳ୍ପ ସମୟ ପରେ ଛାଡ଼ିବ। ଦେଖ ଦେଖ ଦେଖ, ବସ୍ ଭଡ଼ା ଠିକ ଭାବରେ ହେଇଛି କି ନାହିଁ ଦେଖ।
ଦେଖୁଛି।
ଦେଖ ଦେଖ ଦେଖ।
ଭାଇ।
ହଁ।
530 ଟଙ୍କା ହେଇଛି।
530?
ହେଲେ ଆହୁରି 80 ଟଙ୍କା ଦରକାର।
ଆହୁରି 80 ଟଙ୍କା?
ହଁ। ଏ ଭାଇ, ତୁ ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନା। ଏ ପଇସା ଟିକେ ବସ୍ ବାଲାକୁ ଦେଇଦେବି, ଆଉ ବସ୍ ବାଲାର ଗୋଡ଼ ହାତ ଧରି କହିବି, ବାବୁ ମୋ ପାଖରେ ଆଉ ପଇସା ନାହିଁ। ସିଏ କଣ ମତେ ବସରୁ ବାହାର କରିଦେବ କି?
ତୁ ମତେ କ୍ଷମା କରିଦେବୁ ଲୋ ଫୁଲ। ମୁଁ କେମିତିକା ଭାଇଟେ କେଜାଣି। ତୁ ଭୁବନେଶ୍ୱର ଯାଉଛୁ, ମୁଁ ତୋ ସାଙ୍ଗରେ ଯାଇପାରୁନି କି ବସ୍ ଭଡ଼ା ଠିକ ଭାବରେ ଦେଇପାରୁନି। ଧିକ୍ ଧିକ୍ ମୋ ଭାଇ ପଣିଆକୁ ଧିକ୍।
ଏ ଭାଇ, ତୁ ଜମା ମନ ଦୁଃଖ କରନା। ମୁଁ ଭୁବନେଶ୍ୱରରୁ ଫେରିଲା ବେଳେ ନା ତୋ ପାଇଁ କେତେ କଣ ନେଇ ଆସିବି। ମୋ ବାବୁଟା ବହୁତ ବଡ ଲୋକ। ଏ ଭାଇ, ଆମ ଭାଗ୍ୟ ବଦଳିଯିବ ଲୋ। ତୋ ଭାଗ୍ୟ, ମୋ ଭାଗ୍ୟ, ଦାଦି ଭାଗ୍ୟ। ତତେ ଆଉ ମଣିଷ ମାଙ୍କଡ ହବାକୁ ପଡିବନି କି ଦାଦି କି ଏ ବୟସରେ ଖାଦନରେ କାମ କରିବାକୁ ପଡିବନି।
ଦାଦି ବୁଢା ବରଗଛ, ଆଉ ତୋ ଭାଇଟା ସେଇ ଗଛର ଡାଳ, ଆଉ ତୁ ସେ ଡାଳରେ ଏଠୁ ସେଠିକି ସେଠୁ ଏଠିକି ଉଡ଼ି ବୁଲୁଥିବା ଟିକି ଚଢ଼େଇଟେ।
ଭାଇ।
ତୋ ଖୁସିରେ ମୋ ଖୁସି, ଆମ ଖୁସିରେ ବୁଢା ବରଗଛର ଆନନ୍ଦ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏଥର ଭୁବନେଶ୍ୱରରୁ ଫେରିଲା ବେଳକୁ ଏମିତି ନ ଫେର।
ଆଉ
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ନାଲି ଟୁକୁ ଟୁକୁ ସାଧବ ବୋହୂ ହେଇ ଫେର।
ଏ ଭାଇ, ତୁ କାନ୍ଦୁଛୁ?
କାନ୍ଦିବିନି? ଆରେ ସକାଳ ହେଲେ କିଏ ମତେ ସଲମାନ ଖାଁ ବୋଲି ଡାକିବ?
ଭାଇ।
ମୁଁ ମାଙ୍କଡ଼ ହେଲେ କିଏ ମତେ ନଚେଇବ? ଆଉ ନିଜେ ନ ଖାଇ କିଏ ମତେ ଖାଇବାକୁ ଦବ? ଆଉ ମୁଁ ଯଦି ପଚାରିବି ତୁ ଖାଇଛୁ? ନା, ମୁଁ ଖାଇବିନି। ଆଜି ମୋର ଶନି ଓଷା, ରବି ଓଷା, ସମ ଓଷା, ମଙ୍ଗଳ ଓଷା, ଏମିତି କିଏ କହିବ ଲୋ?
ଏ ଭାଇ, ତୁ ଆଉ କାନ୍ଦେ ନା। ମୁଁ ସହରକୁ ଗଲା ପରେ ତାଙ୍କୁ କହି ତତେ ଆଉ ଦାଦିକି ନେଇ ମୋ ପାଖରେ ରଖିବି। ଆମେ ସମସ୍ତେ ଗୋଟିଏ ଜାଗାରେ ରହିବା।
ତୁ ସତ କହୁଛୁ?
ମୁଁ ସତ କହୁଛି। ହେଲେ ଭାଇ, ତତେ ମୋର ଗୋଟେ କଥା ରଖିବାକୁ ପଡିବ।
ହଁ। କଣ କହୁନୁ?
ନା ନା, ସେମିତି କହିଲେ ହବନି। ତୁ ମୋ
ଆଲୋ କହିକି ଦେଖ ରଖୁଛି କି ନାହିଁ।
ଆସୁନୁ ଆ।
କଣ କହ?
ଏ ଭାଇ, ତୁ ମୋ ମୁଣ୍ଡ ଛୁଇଁ ନିୟମ କରି କହ।
ହଉ ହେଲା, ମୁଁ ତ ମୁଣ୍ଡ ଛୁଇଁଲି, କହ କହ କଣ କଥା କହ।
ମୁଁ ତୋ ପାଖରୁ ଗଲା ପରେ ତୁ ମତେ ମନେ ପକେଇ କାନ୍ଦିବୁନି? କହିଦଉଛି ଲୋ ଭାଇ, କାନ୍ଦିବୁନି କେବେ। ରହିଲା ରାଣ।
ଫୁଲ।
ଭାଇ।
ବେଳେ ବେଳେ ଛାତିକୁ ପଥର ସଜେଇ ବଗିଚାର ମାଳି ଦିଏ ଫୁଲକୁ ଦୂରେଇ। ବେଳେ ବେଳେ ଛାତିକୁ ପଥର ସଜେଇ ବଗିଚାର ମାଳି ଦିଏ ଫୁଲକୁ ଦୂରେଇ। ଓ ବେଳେ ବେଳେ ଛାତିକୁ ପଥର ସଜେଇ ବଗିଚାର ମାଳି ଦିଏ ଫୁଲକୁ ଦୂରେଇ। ଫୁଲ ପାଖୁଡ଼ା ଉସି ଦେଇ ନିଜ ମନକୁ ଦିଏ ବୁଝେଇ। ଫୁଲ ପାଖୁଡ଼ା